ସେଟା ବି ପଢୁଛୁ। କିଛି ଭୁଲ ହେଲେ କିଛି ସୁଧରାବାର ଲାଗି ବି ପଡ଼୍ସି। ତାକି ଆହୁରି ବି କୀର୍ତ୍ତନ ଚେଞ୍ଜ ହେବାର୍କେ ଯାଉଛେ। ଆଶା କରୁଛୁ ଆପଣମାନେ ଏନ୍ତା ଦେଖୁଥା ଆଉ ଭଲ ପାଇବା ଦେଉଥା।
ବିଶ୍ୱାସ କରିବନି, ଏବେ ବି କିଛି କିଛି ଲୋକମାନେ ଅଛନ୍ତି, କହୁଛନ୍ତି, ଭାଇ ଆମକୁ ଭିଡ଼ିଓ ଦିଅ। ମାନେ ମୋ ଭିଡ଼ିଓ ତଳେ କମେଣ୍ଟ ଗୁଡ଼ିକ ଯାଇ ପଢ଼, ଯାଇ ଶୁଣିବ, ଦେଖିବ ଯେ ସେମାନଙ୍କ ଭିତରେ କଣ୍ଟେଷ୍ଟ ଚାଲିଛି ଯେ ମୁଁ ଭିଡ଼ିଓରେ ମୁଁ ଯାହା କହୁଛି କହୁଛି, କିନ୍ତୁ ସେମାନେ କମେଣ୍ଟରେ ଗୋଟେ ଏଭଳିଆ ମାନେ ଖୋଲି ଦେଇଛନ୍ତି ଯେ ମୋ ପାଖରେ ଆଜ୍ଞା ଫୁଲ୍ ଭିଡ଼ିଓ ଅଛି, ଯଦି ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ସେମାନେ ମୋ କମେଣ୍ଟକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେମାନଙ୍କୁ ମୁଁ ଭିଡ଼ିଓର ଲିଙ୍କ୍ ସେୟାର କରିବି। ଏଇଭଳି କିଛି ମାନେ ମୋ କମେଣ୍ଟ ବକ୍ସରେ କାମ ଚାଲିଛି। ମୁଁ ଭିଡ଼ିଓରେ ଏଠି ଗାଣ୍ଡି ମରଉଛି, ବୁଝଉଛି ଯେ କାହିଁକି ସେଭଳିଆ କରୁଛ, ନିରୀହ ଝିଅଟେ, ସେ ଯଦି ଭୁଲଭାଲ କରିଦେଇଛି ତ କରିଦେଇଛି, ଆମେ ସମସ୍ତେ ସେ ଭିଡ଼ିଓଟିକୁ ଏଇଠି ବନ୍ଦ କରିବା, ଆଗକୁ ବଢ଼ାବା ଦେବାନି, ଲୋକମାନେ ଦେଖିଲେ ଖରାପ ଭାବେ। ଯେହେତୁ ଆମ ଓଡ଼ିଶାର କଥା, ସେ ପଶ୍ଚିମ ଓଡ଼ିଶାର ହଉ କି ଆମ ଓଡ଼ିଶାର ହଉ, ଗୋଟିଏ ଓଡ଼ିଶା ତ ଗୋଟିଏ। ଏଇସବୁ ମୁଁ କଥାବାର୍ତ୍ତା କରୁଛି, କିନ୍ତୁ ନା, ସେମାନେ ତଳେ ସେଠି ନିଜ ନିଜ ଗାଣ୍ଡି ମସ୍ତାନି କାମ ଚାଲିଛି। କାହିଁକି ଭାଇ? ସମସ୍ତେ ଚାହୁଁଛନ୍ତି ସେ ଭିଡ଼ିଓଟିକୁ ବନ୍ଦ କରନ୍ତୁ, ଆଉ ସମସ୍ତେ କହୁଛନ୍ତି ଯେ ଯାହା ହେଇଛି ହେଇଛି, ସେଇଟାକୁ ଆମେ ଏଇଠୁ ଷ୍ଟପ୍ କରିବା। କିନ୍ତୁ ଆପଣମାନେ ଜାଣିନାହାନ୍ତି, ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଏମିତି ଭାଇରାଲ୍ ହେଉଛି ସମସ୍ତଙ୍କର, ଖାଲି ଏଇ ଇତିଶ୍ରୀର ନୁହେଁ, ଆହୁରି ବହୁତ ଜଣଙ୍କର ଭାଇରାଲ୍ ହେଇଛି, ଯେଉଁ କଣ୍ଟେଣ୍ଟ ଗୁଡ଼ିକକୁ ଆପଣମାନଙ୍କୁ ମୁଁ ବହୁତ ଜଲ୍ଦି ଦେଖିବା ପାଇଁ ଯାଉଛି। ତ ମୋ କହିବା କଥା ହେଲା, ସିଏ ବି କାହା ଘର ଝିଅ, କାହାର ଭଉଣୀ, ସିଏ ବି କାହାକୁ ରାକ୍ଷୀ ବାନ୍ଧୁଥିବ। ଯଦି ବି ସିଏ ଭୁଲ କରିଛି, ସେଇ ଭୁଲଟିକୁ ସମସ୍ତେ ସବୁ ଝିଅ ଦେଖିକି ଏବେ ସଜାଗ ହେଇଗଲେ, ଆଉ ସେଭଳିଆ ଭୁଲ କରିବେନି। ଇତିଶ୍ରୀ ପାଇଁ ପ୍ରତ୍ୟେକଟି ଝିଅ ପୁଅମାନେ ଏବେ ସୁଧୁରି ଯାଇଛନ୍ତି। ଆଉ ଯେଉଁ 5 ଜଣ ଆରେଷ୍ଟ ହେଇଛନ୍ତି, ସେମାନେ ବି ତାଙ୍କର ନିଜର ନିଜ ଭୁଲ ବୁଝିପାରିଥିବେ। କିନ୍ତୁ ଭୁଲ ବୁଝିଲେ ଆଉ ଏଠି ରକ୍ଷା ନାହିଁ ରେ ବାପ, କାରଣ ପଶ୍ଚିମ ଓଡ଼ିଶାର ପୁଲିସ ସେମାନଙ୍କୁ ଆରେଷ୍ଟ କରିଛି। ସେମାନେ ଯେତେ କାନ୍ଦିଲେ, ଯେତେ କୋହଦହ ହେଲେ ବି ସେମାନଙ୍କ ଛାଡ଼ିବେନି, ସେମାନଙ୍କୁ ଛାଡ଼ା ଯାଉନି। ସେମାନଙ୍କ ପଛପଟେ ଏବେ ମୁଟା ମୁଟାରେ କିଳା ଯାଉଛି। ସେଇଟା ଯିଏ ଦେଖୁଛି, ଭଗବାନ ଦେଖୁଛନ୍ତି, ଜାଣୁଛନ୍ତି। ଭଲ ପାଅ, ଭଲ ପାଇକି ଭାଇମାନେ ଜମା ବି କାହାର ଭିଡ଼ିଓ ଫିଡ଼ିଓ ବନାଉନି। ଯାହା କରୁଛ ପର୍ସନାଲି କିଛି କର, କିନ୍ତୁ ସେଟାକୁ ପଦାକୁ କାଢ଼ନି। ଆଉ ଯଦି ପଦାକୁ କାଢ଼ିଲ, ତେବେ ପଦା ଲୋକମାନେ ସମସ୍ତଙ୍କୁ ଦେଖେଇ ତୁମର କାଢ଼ିଦେବେ। ଏଇଟା ତ ସମସ୍ତେ ଜାଣିଛ ଆଉ ଦେଖୁଛ ମଧ୍ୟ। ଏ ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବରେ ସିଏ ତ ଏବେ ଯାହା ହେଉଛି, ଭାଇରାଲ୍ ହେଉଛି ନ ହେଉଛି, ସେଇଟା ସମସ୍ତେ ଦେଖୁଛନ୍ତି। ଇନଷ୍ଟାଗ୍ରାମରେ ବି ତ ସବୁ ଦେଖି ସାରିଲେଣି। ତ ସେଇଥିପାଇଁ କହୁଛି, କାହିଁକି ଅଛାଞ୍ଚା କିଳାକୁ ତୁମେମାନେ ଯେ ସେଇଠି ଭରି ହେଉଛ, ଗାଣ୍ଡି ମରଉଛ? ମୋ କହିବା କଥା ହେଲା ଏତିକି, ଯଦି ବି କାହା ପାଖରେ ଭିଡ଼ିଓ ଅଛି, ଡିଲିଟ୍ କରିଦିଅ। ଆଉ ପଶ୍ଚିମ ଓଡ଼ିଶା ପୋଲିସ କହିସାରିଲେଣି ଯେ ଭିଡ଼ିଓ ଯାହା ପାଖରେ ଅଛି ଡିଲିଟ୍ କର, ନହେଲେ ଗୋଟେ ଗୋଟେ କରି ଆରେଷ୍ଟ ହେବ। ଏମିତିରେ ବି 2 3 ଜଣ ଆରେଷ୍ଟ ହେଇଗଲେନି କେବଳ ଭିଡ଼ିଓ ରଖିକି। ସେମାନଙ୍କ ପ୍ରୋଫାଇଲ୍ ଏବଂ ଇନଷ୍ଟାଗ୍ରାମର ପ୍ରତ୍ୟେକଟି ଟିକିନିକି ଖବର ଏବେ ପୋଲିସ ପାଖରେ ପହଞ୍ଚି ଯାଉଛି। ଆଉ ଯେଉଁମାନେ ବେଶୀ ବକବାଜି କରୁଛନ୍ତି, ସେ ଭିଡ଼ିଓକୁ ନେଇ ବାର ବାର ଘାଣ୍ଟି ବୁଲୁଛନ୍ତି, ଫଲୋ ନେଉଛନ୍ତି, ଭ୍ୟୁଜ୍ ନେଉଛନ୍ତି, ସେଇମାନଙ୍କର ଗାଣ୍ଡିଟା ବହୁତ ଫାଟୁଛି। ମୁଁ ଦେଖୁଛି, ଜାଣୁଛି, ସେଇଥିପାଇଁ ଆସି କହୁଛି, ମିଛଟାରେ କହୁନି। ଆଉ ଦେଖିପାରୁଥିବେ ଭିଡ଼ିଓରେ ତ ସିଏ କହୁଛି ଯେ ଯାହା ହେଇଛି, ମାନେ ତାର କିଛି ଫରକ ପଡ଼ୁନି। ସେ ନର୍ମାଲି କହୁଛି, ମୋର ଯଦି କିଛି ଭୁଲ ଭାଲ ହେଇଛି ତ ମୁଁ ସୁଧାରିବା ପାଇଁ ଚେଷ୍ଟା କରୁଛି, ସୁଧାରି ଦେଉଛି। ତ ସେଇଟାକୁ ଆପଣମାନେ କାହିଁକି ଘାଣ୍ଟି ହେଉଛ? ସିଏ ତ ନିଜେ ଠିକ୍ ଅଛି, ଆମେ କାହିଁକି ସେଇ ଭିଡ଼ିଓଟିକୁ ନେଇକି ବାର ବାର ଘାଣ୍ଟି ହେବା, ନିଜ ମଥା ମୁଣ୍ଡ ଖରାପ କରିବା? ଭିଡ଼ିଓ ଆଜି ଓଡ଼ିଶାରେ ତ ଗୋଟେ ପ୍ରକାର ଲୋକ ନାହାନ୍ତି, ସବୁ ଭଳିଆ ହେଟର ମାନେ ଅଛନ୍ତି ସମସ୍ତେ। ଜଣେ ଭଲ ଚାହୁଁଛି ତ ଜଣେ ଖରାପ ଚାହୁଁଛି। ସମସ୍ତେ ଏବେ ଚାହୁଁଛନ୍ତି ଯେ ସେ ଭିଡ଼ିଓଟିକୁ ଯେଉଁମାନେ ଦେଖିନାହାନ୍ତି, କିନ୍ତୁ ସେଇମାନଙ୍କର ବେଶୀ କୁହୁଳୁଛି, ଭାଇ ଆମକୁ ଥରେ ସେ ଭିଡ଼ିଓଟା ଦିଅନ୍ତୁନି, ଆମେ ଦେଖିଥାନ୍ତୁ କିଭଳିଆ ହେଇଛି। ଆଉ ଯେ ଭଳିଆ ବି ହେଇଥାଉ, ହେଇଥିଲା ତ ହେଇଥିଲା, ସେଟାକୁ ବନ୍ଦ କର ସବୁ। ତ ଆଜିର ଭିଡ଼ିଓଟି ଏଇଠି ଏତିକି। ମୁଁ ଯଦି କିଛି ଅଧିକା କହିଦେଇଛି କି ଖରାପ ଭଲ କହିଛି, ନିହାତି କମେଣ୍ଟରେ ଜଣେଇ। ମୁଁ ତ କମେଣ୍ଟ ପଢ଼ୁଛି। ଆଉ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।